23 ବର୍ଷୀୟା ଯୁବତୀଙ୍କୁ ମାରି ନଦୀରେ ଫିଙ୍ଗିଦେଲା ଘର ମାଲିକ ପୁଅ। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ, ଯେଉଁଠି ଜଣେ ଓଡ଼ିଆ ଯୁବତୀଙ୍କୁ ମାରି ଫିଙ୍ଗି ଦେଇଛି ଘର ମାଲିକର ପୁଅ। ସୂଚନା ମୁତାବକ, ଓଡ଼ିଆ ଯୁବତୀ ଜଣଙ୍କ ରାୟଗଡ଼ା ଜିଲ୍ଲା ଜେକେପୁର ସୃଷ୍ଟି ଶର୍ମା ହୋଇଥିବା ବେଳେ ପାଠ ପଢ଼ି ସାରିବା ପରେ ପରିବାର ପାଇଁ କିଛି କରିବାର ଆଶା ଓ ସ୍ୱପ୍ନ ନେଇ ସୁଦୂର ଉତ୍ତରାଖଣ୍ଡ ଯାଇଥିଲେ 23 ବର୍ଷୀୟ ଯୁବତୀ ସୃଷ୍ଟି ଶର୍ମା। ସେଠାରେ ଭାରତୀୟ ଇଣ୍ଟରନ୍ୟାସନାଲ ସ୍କୁଲ ପଛରେ ଥିବା କାମେଶ୍ୱର ସିଂଙ୍କ ଘରେ ଭଡ଼ାରେ ରହିବା ସହ ଦୀର୍ଘ 6 ମାସ ହେବ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀରେ ଇଣ୍ଟର୍ନସିପ୍ କରୁଥିଲେ 23 ବର୍ଷୀୟ ଯୁବତୀ ସୃଷ୍ଟି ଶର୍ମା। ଦୀର୍ଘ 6 ମାସ ହେବ ଠିକ୍ଠାକ୍ ଚାଲିଥିଲା ସୃଷ୍ଟି ଶର୍ମା ଇଣ୍ଟର୍ନସିପ୍। ଛଟ୍ ପୂଜାକୁ ଛୁଟିରେ ଘରକୁ ଆସିଥିଲେ ସୃଷ୍ଟି। ଛୁଟି ସାରି ପୁଣି କାର୍ଯ୍ୟକ୍ଷେତ୍ର ସୁଦୂର ଉତ୍ତରାଖଣ୍ଡକୁ ଫେରିଯାଇଥିଲେ ସୃଷ୍ଟି। ପରେ ସୃଷ୍ଟି ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୃଷ୍ଟିଙ୍କ ପରିବାର ଲୋକେ। କିନ୍ତୁ ଦୁଃଖର କଥା, ଯୋଗାଯୋଗ ହୋଇନପାରିବାରୁ ଘର ମାଲିକ କାମେଶ୍ୱର ସିଂ ଓ ତାଙ୍କ ପୁଅ ଅମିତ ସହ ଯୋଗାଯୋଗ କରିଥିଲେ ସୃଷ୍ଟିଙ୍କ ପରିବାର ଲୋକେ। କିନ୍ତୁ ଦୁଃଖର କଥା, କୌଣସି ଉତ୍ତର ଦେଇନଥିଲେ ଘର ମାଲିକ ଓ ତାଙ୍କ ପୁଅ। ପରେ ସନ୍ଦେହ କରି ଲାଲପୁର ପୋଲିସ ଷ୍ଟେସନରେ ପହଞ୍ଚି ଏକ ନିଖୋଜ ଅଭିଯୋଗ କରିଥିଲେ ସୃଷ୍ଟି ଶର୍ମାଙ୍କ ସମ୍ପର୍କୀୟ ଭାଇ ଅମୃତ କୁମାର ଓ ତାଙ୍କ ବନ୍ଧୁ ସୁରଜ ଏବଂ ମନୀଷ। ପରେ ଘର ମାଲିକଙ୍କ ପୁଅ ଉପରେ ସନ୍ଦେହ କରି କାମେଶ୍ୱର ସିଂଙ୍କ ଘରର ବିପରୀତ ଥିବା ପୂର୍ବତନ ଜିଲ୍ଲା ପଞ୍ଚାୟତ ସଦସ୍ୟ ରଞ୍ଜିତ ସିଂଙ୍କ ଘରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଖୋଳତାଡ଼ କରିଥିଲା ପୋଲିସ। ପରେ 23 ବର୍ଷୀୟ ଯୁବତୀଙ୍କୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଛି ବୋଲି ମାନିଥିଲା ଘର ମାଲିକ ପୁଅ ଅମିତ। ପରେ 23 ବର୍ଷୀୟ ଯୁବତୀ ସୃଷ୍ଟିଙ୍କ ମୃତଦେହକୁ ନଦୀରୁ ଉଦ୍ଧାର କରି ରାୟଗଡ଼ା ଅଭିମୁଖେ ପଠାଇବା ସହ ଘର ମାଲିକ ପୁଅ ଅମିତ ସିଂଙ୍କୁ ଗିରଫ କରିଥିଲା ପୋଲିସ।
ଆମେ ଏଠି ରହିକରି 20-30 ବର୍ଷ ହେଇକରି ଏଠି ରହୁଛୁ ଆଜ୍ଞା। ଆମ ପଡ଼ୋଶୀ ଘର ଲୋକ ଏ ରହୁଛନ୍ତି। ଏ ଝିଅଟା ଭଲ ଝିଅଟା, ତାର ଭଉଣୀ ବି ଭଲ, ମା ବାପା ବି ଭଲ ଲୋକଟା, କାହାକୁ ଏ ନଷ୍ଟ କରିବାର ଲୋକ ନାହିଁ, ଭଲ ଭାବରେ ଥିଲା। କ'ଣ ଏମିତି ଘଟଣା ହେଇଯାଇଛି ଆମେ ଜାଣିପାରିଲା ନାହିଁ। ସେ ଝିଅ ଏଠି କି ପୂଜା, ଛଟ୍ ପୂଜା ହେଉଛି ବୋଲିକିରି ଆସିଥିଲା। ଆସିକିରି ପୂଜା ପତ୍ର କଲା, ଏ ଘର ଦ୍ୱାର ସବୁ ସଫ ସଫତର ସବୁ କଲା। ସେ ଝିଅ ଏକା କରିଥିଲା। ସେ ଝିଅ କରିକିରି ଶନିବାର ଦିନ ଏଠାରୁ ଗଲେନି। ଆଉ ଯାଇକିରି ତାର ବାପା ତାକୁ ଫୋନ୍ କରିଥିଲେ। କାହିଁକି କେତେ ଥର ଫୋନ୍ କରିଥିଲେ, ସେ ଫୋନ୍ ଉଠେଇଲାନି। କାହିଁକି ଫୋନ୍ ଉଠେଇଲେନି ବୋଲିକିରି ସେ ଭାବିକିରି ସେ ନିଜ ଯାଇଥିଲା। ସେଠି ଯାଇଥିଲା ବେଳକୁ ସେ ଘଟଣା ହେଲା ବୋଲିକିରି ସେ ଖବର ପଠାଇଲା। ସେ ଖବର ପଠାଇଲା, ଆମେ ଟିକେ ଜାଣିଥିଲୁ ଏମିତି ହେଲା ବୋଲିକିରି। ତାପରେ କାଲି ନା ପରଦିନ ସେଲାରେ ବି ଦେଖିଥିଲି ଏମିତି ଘଟଣା ହେଇଥିଲା ବୋଲିକିରି ଶୁଣିଥିଲି। ଏତିକି ତ ଆମେ ଜାଣିଛୁ।
ଏଇଟା?
ଏଇଟା ଚାନ୍ଦଲି ବାଲାଜୀ ସ୍କୁଲ ସାହି ବୋଲି କୁହନ୍ତି। ହଁ, କେପୁର। ଝିଅ ମୃତ୍ୟୁ କଥା ତ ଆମେ ନ ଜାଣିଥିଲୁ। ଝିଅକୁ ଆଗରେ ଜ୍ୱର ଆସିଛି ବୋଲିକି ଗଲେ, ପଇସା ପତ୍ର ଖର୍ଚ୍ଚ କଲେ, ଝିଅକୁ ଭଲ କଲେ, ଆଣିଲେ ଘରକୁ। ଝିଅ ବି ବହୁତ ସୁସ୍ଥ ରହିଲା, ଭଲ ରହିଲା। ଏଇଠି ଏକା ରହିଲା, ଛଟ୍ ପୂଜାକୁ ରହିଲା, ମାସିକି 15 ଦିନ ରହିଲା। ତାପରେ ତା ବାପା ନେଇକି ଛାଡ଼ିଦେଲେ। ବାପା ନେଇକି ଛାଡ଼ିଦେଲାକୁ ସେଇଠି ବାପା ଗଲା ପରେ ଫୋନ୍ କଲେ। ଫୋନ୍ କଲେ ଝିଅକୁ କିଛି ଝିଅ ଫୋନ୍ ଉଠେଇଲା ନାହିଁ। ଝିଅ କାହିଁକି ଫୋନ୍ ଉଠଉନି ବୋଲି ବାପା ସାଙ୍ଗେ ସାଙ୍ଗେ ପଳେଇଲେ। ପଳେଇଲାକୁ ଏ ଘଟଣା ଯାକୁ ଆମେ ଶୁଣିଲୁ ମୃତ୍ୟୁ ହେଇଛି ବୋଲିକି। ଝିଅ କି ପ୍ରକାର ମୃତ୍ୟୁ ହେଇଛି ବୋଲିକି ଏଇଟା ଆମେ ଟିକେ ଜାଣିପାରୁନି। ମାତ୍ର ମୃତ୍ୟୁ ହେଇଛି ବୋଲି ପ୍ରକୃତରେ ଆମେ ଜାଣିଛୁ।
ତ ବର୍ତ୍ତମାନ
ନିଶ୍ଚୟ ମିଳିବ, କାହିଁକି ମିଳିବନି? ଯେ ଝିଅ ତ କାହାର ଅନିଷ୍ଟ କରିନି, ଏତେ ଶାନ୍ତ ଶୃଙ୍ଖଳା ଝିଅ, ପାଠ ସାଠ ପଢ଼ିଛି ସିଏ ସବୁକିଛି, ବାପା ମା' ବି ଭଲ, ପୁଅ ଝିଅ ବି ଦୁଇଟା ଝିଅ ବି ଭଲ। କାହିଁକି ସେ ଦଣ୍ଡ ଦିଆଯାଉ ତାକୁ।
ସେ ବର୍ତ୍ତମାନ ସେ
ହତ୍ୟାକାରୀକି ନିଶ୍ଚୟ ହିଁ ଦଣ୍ଡ ଦିଆଯାଉ, ତାକୁ ବି ମୃତ୍ୟୁଦଣ୍ଡ ଦିଆଯାଉ। ସେ ଝିଅ କ'ଣ 18-22 ବର୍ଷ ଝିଅ, ସେ କ'ଣ ବେଶୀ ବୟସ ତ ହେଇନି ଝିଅର। ଆଉ ସେ ଝିଅକୁ କାହିଁକି ସେ ସଜା ମିଳିବାର ଅଛି? ଝିଅର ନିଶ୍ଚୟ ହିଁ ମିଳିବ। ଖୁସିରେ ସମସ୍ତେ ଜାଣିପାରନ୍ତି ଝିଅ ନ୍ୟାୟଟା ମିଳିଲା ବୋଲିକରି। ସେଇ ଦଣ୍ଡ ଏକା ତାକୁ ମିଳିବ, ତାକୁ ବି ମୃତ୍ୟୁଦଣ୍ଡ ଦିଆଯାଉ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।